ଭଗବତେ ବାସୁଦେବାୟ ନମଃ। ଆଜି ପୌରାଣିକ କାହାଣୀରେ ଆଲୋଚନା କରିବି, ପଣ୍ଡୁ ଯେଉଁ ଆଗ୍ନିକ ଋଷିଙ୍କୁ ହତ୍ୟା କରି ବ୍ରହ୍ମହତ୍ୟା କରିଥିଲେ ଏବଂ ସେଇ ବ୍ରହ୍ମହତ୍ୟା ପାଣ୍ଡବମାନଙ୍କ ଭିତରେ ମଧ୍ୟ ପଡ଼ିଛି ଏବଂ ସେଇ ବ୍ରହ୍ମହତ୍ୟାରୁ କିଭଳି ମୁକ୍ତି ହେବ ତାର ବିଚାର କରିଛନ୍ତି ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ। ଏଇ ଉପରେ ଆଲୋଚନା କରିବି। ଦ୍ୱାରକାରେ ଦିନେ ବଳରାମ କୃଷ୍ଣ ଏକତ୍ର ବିଭିନ୍ନ ବିଷୟ ଉପରେ ଆଲୋଚନା କରୁଥାନ୍ତି। ହଠାତ୍ ବଳରାମ ପଚାରିଲେ, ତୁ ଗୁରୁ ସନ୍ଦୀପନଙ୍କ ପୁତ୍ରମାନଙ୍କୁ ଆଣିବାକୁ ଯେତେବେଳେ ଯମପୁରକୁ ଯାଇଥିଲୁ, ସେଠାରେ କ'ଣ ଦେଖିଲୁ? ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ବର୍ଣ୍ଣନା କରି କହୁଛନ୍ତି, ସେଠାରେ ଭିନ୍ନ ଭିନ୍ନ ପାପ ପାଇଁ ନିରୂପଣ ଦଣ୍ଡ ପ୍ରଦାନର ବିଭିନ୍ନ ଦୃଶ୍ୟ ସମ୍ପର୍କରେ ବର୍ଣ୍ଣନା କଲେ। ତତ୍ ସହିତ ସେ ଗୋଟାଏ କଥା କହି ଦୁଃଖ ପ୍ରକାଶ କଲେ, ଭାଇ, ଆପଣ ଜାଣିଛନ୍ତି, ସ୍ୱର୍ଗତ ରାଜା ପଣ୍ଡୁ ଆଗ୍ନିକ ଋଷିଙ୍କୁ ହତ୍ୟା କରିଥିଲେ। ସେଇ ବ୍ରହ୍ମହତ୍ୟା ଦୋଷରେ ମୃତ୍ୟୁ ପରଠାରୁ ସେ ଯମଙ୍କ ସିଂହାସନ ତଳେ ଛିଡ଼ା ହୋଇ ରହିଛନ୍ତି। ସେ ଦୃଶ୍ୟ ମୁଁ ଭୁଲି ପାରୁନାହିଁ। ବଳରାମ କୃଷ୍ଣଙ୍କୁ କହିଲେ, ପାଣ୍ଡବମାନଙ୍କ ପ୍ରତି ତୋ ପ୍ରୀତି ତାହେଲେ ସବୁ ଛଳନା। ତୁ ଚାହିଁଥିଲେ ୟାର ପ୍ରତିକାର ତ କରିପାରିଥାନ୍ତୁ। କୃଷ୍ଣ କହିଲେ, ବ୍ରହ୍ମହତ୍ୟା ଅପରାଧର ପ୍ରତିକାର ମୋ ଦ୍ୱାରା ସମ୍ଭବ ନୁହେଁ ଭାଇ। ବଳରାମ ପଚାରିଲେ, ତୁ ପାଣ୍ଡବମାନଙ୍କୁ କହି ଯେମିତି ତାର ପ୍ରତିକାର ହେବ କରୁନାହୁଁ? ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ କହିଲେ, ମୋ କହିବା ଅପେକ୍ଷା ଦେବର୍ଷି ନାରଦ ସେମାନଙ୍କୁ ଏ କାର୍ଯ୍ୟରେ ସହାୟତା କଲେ ବହୁତ ଭଲ ହେବ। ସେ ନାରଦକୁ ସ୍ମରଣ କଲେ। ନାରଦ ସ୍ୱର୍ଗରୁ ଅବତରଣ କଲେ। ପ୍ରଣାମ ଆଦାନ ପ୍ରଦାନ ପରେ କୃଷ୍ଣ ନାରଦଙ୍କୁ ଯମାଳୟର ପଣ୍ଡୁଙ୍କ ଦୁର୍ଦ୍ଦଶା ଭୋଗ ବିଷୟରେ କହିଲେ। ସେ କହିଲେ, ଦେବର୍ଷି, ମୋର ଗୋଟିଏ ଅନୁରୋଧ ରକ୍ଷା କରିବେ। ଆପଣ ହସ୍ତିନା ଯାଇ ପାଣ୍ଡବମାନଙ୍କୁ ସ୍ୱର୍ଗତ ପଣ୍ଡୁଙ୍କର ଆତ୍ମାର ଦୁର୍ଗତି ବିଷୟରେ ସୂଚନା ଦିଅନ୍ତୁ। ଆବଶ୍ୟ ସ୍ଥଳେ ଆପଣ ସେମାନଙ୍କୁ ତାର ପ୍ରତିକାର ବ୍ୟବସ୍ଥା ମଧ୍ୟ ଜଣାଇ ଦେବା ପାଇଁ ଅନୁରୋଧ। ନାରଦ କହିଲେ, ନାରାୟଣ ନାରାୟଣ, ଏ ଅକିଞ୍ଚନଙ୍କୁ ଏଥିପାଇଁ ଯୋଗ୍ୟ ବିବେଚନା କରିଛନ୍ତି, ଏତିକି ମୋର ପରମ ଭାଗ୍ୟ। ଲାଗୁଛି ୟା ପଛରେ ପଣ୍ଡୁ ଓ ପାଣ୍ଡବଙ୍କ ସହ ସୃଷ୍ଟିର କିଛି ମଙ୍ଗଳ ସାଧନ ହେବାକୁ ଯାଉଛି। ଏ କଥା ନାରଦ କହିଲେ। ଆଦେଶ ଶିରସାର୍ଯ୍ୟ ପ୍ରଭୁ କହି ନାରଦ ଚାଲିଲେ ସେଇ ହସ୍ତିନାପୁରକୁ। ଦୁଇ ପ୍ରଭୁଙ୍କ ନିକଟରୁ ବିଦାୟ ନେଇ ଦେବର୍ଷି ଶୀଘ୍ର ଯାଇ ହସ୍ତିନାର ରାଜସଭାରେ ଉପସ୍ଥିତ ହେଲେ। ଇଚ୍ଛା କରିଥିଲେ ସେ ପାଣ୍ଡବମାନଙ୍କୁ ଏ ବିଷୟରେ ଏକାନ୍ତ କହିପାରିଥାନ୍ତେ, କିନ୍ତୁ ସନ୍ଧି ବିଚ୍ଛେଦ କରିବାରେ ଧୁରନ୍ଧର ମୁନିବର ସଭା ମଧ୍ୟରେ ପଣ୍ଡୁଙ୍କର ବ୍ରହ୍ମହତ୍ୟା ଜନିତ ଦୁର୍ଦ୍ଦଶା କଥା କହିଦେଲେ। ସେତେବେଳେ କୁରୁସଭାରେ ଦୁର୍ଯ୍ୟୋଧନ, ଦୁଃଶାସନ ଆଦି ଉପସ୍ଥିତ ଥିଲେ। ସେମାନେ ଏକ ସ୍ୱରରେ କହି ଉଠିଲେ, ଛି ଛି, ୟାଙ୍କ ପିତା ବ୍ରହ୍ମହତ୍ୟାକାରୀ, ଏମାନଙ୍କ ମୁହଁ ଚାହିଁଲେ ପାପ। ଏ କଥାଟି ଦୁର୍ଯ୍ୟୋଧନ ଏବଂ ଦୁଃଶାସନ ପଣ୍ଡୁଙ୍କୁ କହିଲେ, ମାନେ ପାଣ୍ଡବମାନଙ୍କୁ କହିଲେ। ଲାଜ ଅପମାନରେ ସଭାରୁ ଉଠି ଆସି ପାଣ୍ଡବମାନେ ଏବଂ ଉଠି ଆସି ତାଙ୍କୁ ବହୁତ ଲଜ୍ଜିତ ଅନୁଭବ ହେଲା। ସେତେବେଳେ ଯୁଧିଷ୍ଠିରଙ୍କୁ ଇନ୍ଦ୍ରପ୍ରସ୍ଥର ନାମକୁ ମାତ୍ର ରାଜା ଘୋଷିତ କରାଯାଇଥିଲା। ପାଣ୍ଡବମାନେ ନାରଦଙ୍କ ସହ ଇନ୍ଦ୍ରପ୍ରସ୍ଥକୁ ଆସିଲେ। ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ସ୍ମରଣ କଲେ। ଶ୍ରୀକୃଷ୍ଣ ଉପସ୍ଥିତ ହେବାରୁ ସେ ପ୍ରଶ୍ନ କଲେ, ଯୁଧିଷ୍ଠିର, ଆପଣ ପୂର୍ବରୁ ଏ ବିଷୟରେ କାହିଁକି କହିନଥିଲେ ବାସୁଦେବ? ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ କହିଲେ, ଏ ପର୍ଯ୍ୟନ୍ତ ଆପଣମାନଙ୍କର ସ୍ଥାୟୀ ରାଜ୍ୟ ନଥିଲା। ସମ୍ପ୍ରତି ଆପଣ ଇନ୍ଦ୍ରପ୍ରସ୍ଥର ନରପତି। ଏବେ ଆପଣ ଇଚ୍ଛା ଅନୁଯାୟୀ କିଛି କର୍ମ କରିପାରିବେ। ଧର୍ମରାଜ ପ୍ରଶ୍ନ କଲେ, ଦେବର୍ଷି, ପିତାଙ୍କୁ ସେଇ ଅପରାଧରୁ ମୁକ୍ତି ଦେବା ପାଇଁ ମୋତେ କି ପ୍ରକାର ଅନୁଷ୍ଠାନ କରିବାକୁ ହେବ? ନାରଦ ବ୍ରହ୍ମ ହତ୍ୟା ପାପ ବିମୋଚନ ପାଞ୍ଚଟି ଉପାୟରୁ ଗୋଟିଏ କିଛି ଅନୁଷ୍ଠାନ କରିବାକୁ ପରାମର୍ଶ ଦେଲେ। ପ୍ରଥମ ଉପାୟ, ଅହର୍ନିଶି ଅନ୍ନଦାନ ଦେବା। ଦ୍ୱିତୀୟ ଉପାୟଟି ହେଲା, ଯିଏ ଅପରାଧୀ ସିଏ ବ୍ରହ୍ମ ଜ୍ଞାନ ସାଧିବା। ଅସ୍ତ୍ରଶସ୍ତ୍ର ଧରି ଯୁଦ୍ଧ କରିବା ଆଉ ମାରିବା, ଏଇଟା ହେଉଛି ତୃତୀୟ ଉପାୟ ଥିଲା। ବହୁ ତୀର୍ଥ କରିବା, ସେଇଟା ଚତୁର୍ଥ ଉପାୟ ଥିଲା। ଏବଂ ପ୍ରୟାଗରେ ଝାସ ଦେବା, ଯେଉଁ ପ୍ରୟାଗରାଜରେ ଝାସ ଦେବା, ସେଇଟା ହେଉଛି ପଞ୍ଚମ ଉପାୟ ଥିଲା। ପାଞ୍ଚଟି ଉପାୟ ନାରଦ ପଣ୍ଡୁଙ୍କୁ କହି ପାଞ୍ଚ ପାଣ୍ଡବକୁ କହିଲେ। ଆଲୋଚନା ପ୍ରତ୍ୟାଲୋଚନା ପରେ ସ୍ଥିର ହେଲା, ଯେ ଅନୁକ୍ଷଣ ଅନ୍ନଦାନ କରିବା ସର୍ବୋତ୍ତମ ଉପାୟ। ତେଣୁ ଅନ୍ନଦାନ କରିବା ହିଁ ଠିକ୍ ହେବ। କିନ୍ତୁ ସେଥିପାଇଁ ରାଜସୂୟ ଯଜ୍ଞ କରିବାକୁ ହେବ। ନାରଦ କହିଲେ, ଯଜ୍ଞରେ ଯୋଗ ଦେବା ପାଇଁ 1 ଲକ୍ଷ ରାଜାଙ୍କୁ ନିମନ୍ତ୍ରଣ କରିବାକୁ ହେବ। ସାରା ଭାରତରେ 4 ଊଣା ଲକ୍ଷେ ରାଜା ଅଛନ୍ତି। ଏହି 4 ଜଣ ରାଜାଙ୍କର ପ୍ରତିମୂର୍ତ୍ତି ସ୍ୱର୍ଣ୍ଣରେ ତିଆରି ହେବ। କେବଳ ରାଜା ନୁହେଁ, ତାଙ୍କର ପାତ୍ର, ମନ୍ତ୍ରୀ, ସୈନ୍ୟ ସାମନ୍ତ, ଗଜ, ଅଶ୍ୱ ଆଦି ମଧ୍ୟ ସ୍ୱର୍ଣ୍ଣରେ ନିର୍ମିତ ହେବ। ଯୁଧିଷ୍ଠିର ମୁଣ୍ଡରେ ହାତ ଦେଇ ବସିଲେ। ସେ କହିଲେ, ଏତେ ଧନ ମୁଁ କେଉଁଠୁ ପାଇବି? ନାରଦ କହିଲେ, ସ୍ୱୟଂ କମଳାକାନ୍ତ ଯାହାର ବନ୍ଧୁ, ତା ପାଇଁ ଧନର ଅଭାବ ପ୍ରତିବନ୍ଧକ ହେବ ନାହିଁ। ତୁମେ ରାଜାମାନଙ୍କୁ ଆଣିବା କଥା ଚିନ୍ତା କର। ଯୁଧିଷ୍ଠିର ପଚାରିଲେ, ଏତେ ରାଜାଙ୍କୁ କେମିତି ଏକାଠି କରିବି କେଶବ? କୃଷ୍ଣ କହିଲେ, ଏକା ଜରାସନ୍ଧ ପାଖରେ ବହୁ ଦେଶର ରାଜା ବନ୍ଦୀ ହୋଇଅଛନ୍ତି। ସେମାନଙ୍କୁ ବଳି ପକାଇ ଇନ୍ଦ୍ରପଦ ଲାଭ କରିବା ପାଇଁ ସେ ଏବେ ଯଜ୍ଞ କରୁଛି। ତାକୁ ମାରିପାରିଲେ ବନ୍ଦୀ ରାଜାମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ଯଜ୍ଞରେ ଯୋଗ ଦେବେ। ଯୁଧିଷ୍ଠିର କହିଲେ, ଏଇ ଆଉ ଏକ ଅସମ୍ଭବ କଥା। ସ୍ୱୟଂ କୃଷ୍ଣ ବଳରାମ ଯାହା ଡରେ ଲୁଚି ବୁଲୁଛନ୍ତି, ତାକୁ କିଏ ମାରିବ? ନାରଦ କହିଲେ, ଚିନ୍ତା କାହିଁକି ଯୁଧିଷ୍ଠିର? ପ୍ରଭୁ କାହାକୁ କାହା ହାତରେ ମାରିବେ ସେ କଥା ସେ ଜାଣନ୍ତି। ମୋ ଜ୍ଞାନ ଭଣ୍ଡାରରୁ ଆଉ ଗୋଟିଏ ଆବଶ୍ୟକୀୟ ସମ୍ବାଦ ପରିବେଷଣ କରୁଛି। ଆଉ ଅଳ୍ପ ଦିନ କିଛି ଜରାସନ୍ଧର ପୂର୍ଣ୍ଣାହୁତି ପାଇଁ, ଏବଂ ଯଦି ସେ ପୂର୍ଣ୍ଣାହୁତି ଦେଇଦିଏ ତାହେଲେ ବହୁତ ଅସୁବିଧା ହେବ। ତାପରେ ସେ ରାଜାମାନଙ୍କୁ ବଳି ଦେଇଦେବ ଏବଂ ରାଜସୂୟ ଯଜ୍ଞ ଅନୁଷ୍ଠାନ କେବଳ ଆଲୋଚନାରେ ସୀମିତ ରହିଯିବ। ତେଣୁ ଶୁଭସ୍ୟ ଶୀଘ୍ରମ। ମୋତେ ଏବେ ବିଦାୟ ଦିଅନ୍ତୁ ପ୍ରଭୁ। ବିଦାୟ ଧର୍ମରାଜ। ଅନ୍ୟମାନେ ପ୍ରଣାମ କଲେ। ନାରଦ ବିଦାୟ ନେଲେ। ଯୁଧିଷ୍ଠିର କୃଷ୍ଣଙ୍କ ମୁହଁକୁ ଚାହିଁ ରହିଲେ। କହିଲେ, ମହାପ୍ରତାପୀ ଜରାସନ୍ଧ ସହ ଆମେ କୌଣସି ଗୁଣରେ ସମକକ୍ଷ ନୁହେଁ। ତାର ବିଶାଳ ସେନାର ସମ୍ମୁଖୀନ ହେବା ପାଇଁ ଆମର ସେମିତି ସୈନ୍ୟବଳ ବି ନାହାନ୍ତି। କହନ୍ତୁ କେଶବ, କେମିତି ମାରିବି ଜରାସନ୍ଧଙ୍କୁ? କୃଷ୍ଣ କହିଲେ, ଭୀମ ଓ ଅର୍ଜୁନ ମୋ ସହିତ ଚାଲନ୍ତୁ। ଜରାସନ୍ଧ କିପରି ମରିବ ତାର ବ୍ୟବସ୍ଥା କରିବି। ଯୁଧିଷ୍ଠିରଙ୍କ ଠାରୁ ବିଦାୟ ନେଇ ଶ୍ରୀକୃଷ୍ଣ, ଭୀମ, ଅର୍ଜୁନ ଜରାସନ୍ଧର ରାଜ୍ୟ ମଗଧ ଅଭିମୁଖେ ଯାତ୍ରା ଆରମ୍ଭ କଲେ ଏବଂ ଜରାସନ୍ଧଙ୍କୁ ମାରିଲେ। ଜରାସନ୍ଧ ସହିତ ଯୁଦ୍ଧ କରିବା ଏକ ସ୍ୱୟଂ ପ୍ରଭୁଙ୍କର ଛଳନା ଥିଲା। ଏହି ଛଳନା ମାଧ୍ୟମରେ ସେଇ ଭୀମ ତାକୁ ଦୁଇ ଟୁକୁରା କରି ମାରି ଦେଇଥିଲା ଏବଂ ଜରାସନ୍ଧକୁ ମାରି ସେ ରାଜାମାନଙ୍କୁ ମୁକୁଳେଇ ଏଇ ଯଜ୍ଞଟି ଅନୁଷ୍ଠାନ ହେଲା। ଏଇ ଯଜ୍ଞ ଅନୁଷ୍ଠାନ ହେଲା ପରେ ପଣ୍ଡୁ ସେଇ ଯେଉଁ ବ୍ରହ୍ମ ହତ୍ୟା କରିଥିଲେ, ସେଇ ବ୍ରହ୍ମ ହତ୍ୟାରୁ ମୁକ୍ତି ପାଇଲେ। ଏ ଆଲୋଚନାଟି ଯଦି ଆପଣଙ୍କୁ ବହୁତ ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନୂଆ ନୂଆ କଥା କହି ଆପଣମାନଙ୍କୁ ମୁଁ ଖୁସି କରିବା ପାଇଁ ଚେଷ୍ଟା କରିବି। ଯଦି ଏ ଆଲୋଚନାଟି ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟ କରନ୍ତୁ। ଓଁ ଭଗବତେ ବାସୁଦେବାୟ ନମଃ।